ହ୍ୟାଲୋ, ହାଇ, ନମସ୍କାର। ମୁଁ ସରୋଜିନୀ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ ଦେଖିନେବା ଆଜିର ରେସିପି। ଆଜିର ରେସିପିରେ ଆମେ କ'ଣ ବନେଇବା? ଆଜି ବନେଇବା ଆମେ ସଜନା ଛୁଇଁ ରୋହି ମାଛ ଝୋଳ। ଚାଲନ୍ତୁ, ଲାଗୁଥିବା ତା ପାଇଁ ସାମଗ୍ରୀକୁ ପ୍ରଥମେ ଦେଖିନେବା। ଏଇଠି ଦେଖନ୍ତୁ, ମୁଁ ଏଠି ନେଇଛି 1 କେଜିର ରୋହି ମାଛ, ଲୁଣ ହଳଦୀ ଗୋଳେଇ ରଖିଛି। ଆଉ ଏଇଠି ନେଇଛି ସଜନା ଛୁଇଁ, ଏମିତି କାଟିକିରି ଚୋପା ଛଡ଼େଇ ରଖିଛି। ଆଉ 2ଟା ଆଳୁ କାଟି ନେଇଛି, ଟମାଟୋ 2ଟା, ପିଆଜ ଏମିତି ପତଳା କରି 2ଟା ପିଆଜ କାଟିକି ନେଇଛି। ସେଥିରେ ପେଷ୍ଟ କରି ନେଇଛି, ଅଦା, ରସୁଣ, ଶୁଖିଲା ଲଙ୍କାର ପେଷ୍ଟ। ଆଉ ଏଠି ହେଲା ଧନିଆ ପାଉଡ଼ର, ଜିରା ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଲୁଣ, ସୋରିଷ ତେଲ ଆଉ ଗରମ ମସଲା। ଦେଖନ୍ତୁ, ମୁଁ ଏଠି କରେଇ ବସେଇ ତେଲ ଗରମ ହେଇଗଲାଣି। ଆମେ ଏବେ ମାଛ ତକ ସବୁ ଭାଜି ନେବା। ଏମିତି ସବୁତକ ମାଛ ଭାଜି ନେବା ଆମେ। ଦେଖନ୍ତୁ, ଏଠି ଆମର ମାଛ ଫ୍ରାଏ ହେଇଗଲା। ଏବେ ମୁଁ ଆଳୁ ଏଥିରେ ଦେଇଛି ଫ୍ରାଏ କରିବା ପାଇଁ। ହେଲା ପରେ ଆମେ ଝୋଳ ବନେଇବା। ଦେଖନ୍ତୁ, ମୁଁ ଆଳୁ ଏବେ ଫ୍ରାଏ କରି ବାହାର କରିନେଲି। ଏବେ ଆମେ ତେଲ ଏଠି ଗରମ ହେଇଗଲାଣି। ଏବେ ଆ ଦେହରେ ଆମେ ଟିକେ ଛୁଙ୍କ ଦେଇଦେବା, ତେଜପତ୍ର ଆଉ ଗୋଟା ଜିରାର। ତାପରେ ଆମେ ଏଠି ପିଆଜ ଦେଇଦେବା। ପିଆଜଟା ଆମର ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଭାଜି ନେବା। ଏଠି ଆମେ ହାଫ୍ ଚାମଚ ଲୁଣ ଦେଇଦେବା ଜଲ୍ଦି ହେବା ପାଇଁ। ଦେଖନ୍ତୁ, ଏଠି ପିଆଜ ଆମର ବ୍ରାଉନ୍ କଲର୍ ହେଇଗଲାଣି। ଆମେ ଏଠି ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ଦେଇଦେବା। ଦେଲା ପରେ ତାକୁ ଟିକେ ଆମେ କଷି ନେବା। ଦେଖନ୍ତୁ, ଏବେ ଟିକେ ଆଧରେ ଆମେ ପାଣି ଦେଇଦେବା, 1 ଚାମଚ। ଦେଖନ୍ତୁ, ଏଇଠି ଆମେ ଏବେ ଟମାଟୋ ଦେଇଦେବା। ଟମାଟୋ ଦେଲା ପରେ ତାକୁ 2 ମିନିଟ୍ କଷିବା, ପୁରା ନରମ ହେବା ପର୍ଯ୍ୟନ୍ତ ଟମାଟୋ। ଦେଖନ୍ତୁ, ଏଠି ଟମାଟୋ ଆମର ନରମ ହେଇଗଲାଣି। ଆମେ ଏବେ ଅଦା, ରସୁଣ, ଶୁଖିଲା ଲଙ୍କାର ପେଷ୍ଟ ଦେଇଦେବା। କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ ଆମେ କଷି ନେବା। ଦେଖନ୍ତୁ, ମସଲା ଆମର କଷି ହେଇ ଆସିଲାଣି। ଏଠି ଏବେ ଜିରା ପାଉଡ଼ର, ଧନିଆ ପାଉଡ଼ର ଦେଇଦେବା ଆଉ ଟିକେ ପାଣି ଦେଇଦେବା। ଦେଖନ୍ତୁ, ମୁଁ ଏଠି ଟେଷ୍ଟ ଅନୁସାରେ ଲୁଣ ଦେଇଦେଉଛି। ପିଆଜରେ ଦେଇଥିଲି, 1 ଚାମଚ ଲୁଣ ଦେଇଦେଉଛି। ଆଉ ତାକୁ ଆଉ 2 ମିନିଟ୍ କଷି ନେବା ଭଲସେ। ଦେଖନ୍ତୁ, ମସଲା ଏବେ କଷି ହେଇଗଲାଣି। ଆମେ ଏଠି ଆଳୁ ଦେଇଦେବା ମସଲାରେ। ଆଉ ଟିକେ ସମୟ ପାଇଁ ତାକୁ କଷି ନେବା। ଦେଖନ୍ତୁ, ମସଲା ଆମର ଏବେ ପୁରାପୁରି ପରଫେକ୍ଟ ହେଇଗଲାଣି। ଆମେ ଏବେ ଏଥିରେ ପାଣି ଦେଇଦେବା। ଯେତିକି ଝୋଳ ଖାଇବେ ସେତିକି ପାଣି ଦେବେ। ଦେଖନ୍ତୁ, ଆମର ଏଠି ଝୋଳ ଫୁଟିଲାଣି। ଆମେ ଏବେ ଛୁଇଁ ଦେଇଦେବା। ମୁଁ ଏଠି କଞ୍ଚା ନେଇଛି, ଆପଣମାନେ ଯଦି ଚାହିଁବେ ଫ୍ରାଏ କରି ନେଇପାରନ୍ତି। ଦେଖନ୍ତୁ, ଆମର ତ ଝୋଳ ଫୁଟୁଛି। ଏବେ ଆମେ ସବୁତକ ମାଛ ଦେଇଦେବା। ମାଛର ମୁଣ୍ଡକୁ ଏମିତି ମୁହଁ ମାଡ଼ିଦେବେ। ଏବେ ତ ସବୁ ମାଛ ମୁଁ ଦେଇଦେଲି, ତାକୁ ଫୁଟିବା ପାଇଁ ଟିକେ ଛାଡ଼ିଦେବା। ଦେଖନ୍ତୁ, ଆମର ହେଇ ଆସିଲାଣି। ଏଇଠି ଆମେ ଏବେ ଗରମ ମସଲା ଦେଇଦେବା। ଦେଲା ପରେ ଆମେ ଟେଷ୍ଟ କରିବା। ଚାଲନ୍ତୁ ଏବେ ଟେଷ୍ଟ। ଦେଖନ୍ତୁ, ଆମର ଏବେ ପୁରାପୁରି ପ୍ରସ୍ତୁତ ହେଇଗଲା ସଜନା ଛୁଇଁ ରୋହି ମାଛର ଝୋଳ।
ଏମିତି ଥରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ, ଘର ଲୋକମାନଙ୍କୁ ଖାଇବାକୁ ଦିଅନ୍ତୁ। ଯଦି ଏ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଜମାରୁ ବି ଭୁଲିବେନି। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ଜଲ୍ଦି ଜଲ୍ଦି ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓ ସବୁ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ରହୁଛି, ଜୟ ଜଗନ୍ନାଥ।